ଆଜି ହେଉଛି ପଖାଳ ଦିବସକୁ ନେଇକରି ରହିଛି ଓଡ଼ିଶା ଟୁରିଜିମ୍ ପକ୍ଷରୁ ଏଇପାଳି ଗୋଟେ ରେକର୍ଡ଼ କରିବାରେ ଗିନିଜ୍ ବୁକ୍ ରେକର୍ଡ଼ ସେମାନେ ନୂଆ କରି ପ୍ରସ୍ତୁତ କରିଛନ୍ତି ଅନେକ ପ୍ରକାରର ବ୍ୟଞ୍ଜନ, ଯେଉଁଥିରେ କି ରହିଛି ପଖାଳ ସହିତ ଟ୍ରାଡ଼ିସନାଲ୍ ଜିନିଷ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ଟିକେ ଦେଖନ୍ତୁ, ପଖାଳ ସହିତ ରହିଛି ପାଖରେ ପିଆଜ, ତା ସହିତ ଆମ୍ବୁଲ, ଛୁଇଁ ଆଳୁ ଭଜା, ପାଖରେ ଟମାଟୋ, ଏମିତି ଅନେକ ପ୍ରକାରର ରହିଛି ପଖାଳ। ଦେଖନ୍ତୁ, ପଖାଳକୁ ଯେଉଁଭଳି ପ୍ରସ୍ତୁତ କରାଯାଇଛି, ଏ ଦେଖୁଥିବେ ଭାତ, ପାଖରେ ଦହି, ଛୁଙ୍କ, ଭୃସୁଙ୍ଗ ପତ୍ର ଯେଉଁ ପଡ଼ିକିରି ତାର ଛୁଙ୍କର ପୁରା ପ୍ରଦର୍ଶିତ କରାଯାଇଛି। ମୁଁ ଆସ୍ତେ ଆସ୍ତେ ଦେଖେଇବି ପଖାଳ ଯେଉଁଥିରେ ବନଉଛି, ତାର ଟ୍ରାଡ଼ିସନାଲ୍ କେମିତି ଚାଉଳରୁ ପ୍ରସ୍ତୁତ ହେଉଛି, କେତେ ପ୍ରକାର ଚାଉଳରେ। ପୁରା ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ରହିଛି ତାର ଇଏ। ଆପଣମାନେ ଦେଖନ୍ତୁ, ଏଇଠି ପୁରା ଥୁଆ ହେଇଛି ଯେଉଁ ପଖାଳରେ, ପଖାଳ ଭାତକୁ ରାଇସ୍ରୁ ଯେମିତି ଧାନରୁ ଚାଉଳ, ଚାଉଳରୁ ତାପରେ ରନ୍ଧା ହୁଏ ଆମର ପଖାଳ। ଆପଣମାନେ ଦେଖନ୍ତୁ, କେତେ ପ୍ରକାରର ପଖାଳ କରିବା ପାଇଁ ରହିଛି ଧାନ, କେତେ ହାଇବ୍ରିଡ଼ ନୂଆ ଟେକ୍ନୋଲୋଜି ଦ୍ୱାରା ପର୍ଯ୍ୟବେସିତ ହେଇଛି ପୁରା। ଦେଖନ୍ତୁ, ଏଇ ଧାନ, ନାଲି ଚାଉଳର ଧାନ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଧୀରେ ଧୀରେ ବହୁତ ବ୍ୟଞ୍ଜନ ରହିଛି। ଆଉ ଆସ୍ତେ ଆସ୍ତେ ମୁଁ ଆହୁରି ଅନେକ କିଛି ଦେଖେଇବି। ପଖାଳ କେମିତି ଓଡ଼ିଆ ଖାଦ୍ୟ, ତାକୁ ବିଶ୍ୱ ଦରବାରରେ ପରିଚିତ କରାଯିବ। ଆହୁରି ଅନେକ କିଛି ରହିଛି, ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଆଗକୁ ଯିବା। ତାର ଟଙ୍କ ତୋରାଣୀ ରହୁଛି ପଖାଳ ସହିତ ଗୋଟେ ତୋରାଣୀ ପିଆଯାଏ। ସେ ତୋରାଣୀ କେମିତି ହୁଏ ମୁଁ ଆସ୍ତେ ଆସ୍ତେ ଦେଖାଉଛି। ମ୍ୟାଡ଼ାମ୍, ତୋରାଣୀ କେମିତି କ'ଣ ୟାର ପ୍ରସ୍ତୁତ ହେଇଛି, କେମିତି କ'ଣ ୟାର ରହିଛି ତାର ମେନୁ, ଆପଣ ଟିକେ କହିବେ।
ଆଜ୍ଞା, ଇଏ କାଲି ରାତିରେ ଆମେ ଯେମିତି ଚାଉଳକୁ ମତଲବ ରାଇସ୍କୁ ଫର୍ମେଣ୍ଟ କରିକି କରାହୁଏ, ସେଇ ପ୍ରକାରରେ ହେଇଛି। ତିନି ପ୍ରକାରର ସେଇ ତୋରାଣୀ ପାଣିଟା ସେମିତି ହେଇଛି। ତାପରେ ଆମେ ଯେଉଁ ଛୁଙ୍କ ଦିଆ ହୁଏ, ସେଥିରେ ଆମେ ଦହି ଆଉ ଲଙ୍କା ତାର ଛୁଙ୍କ ଦେଇଛୁ, ଯେଉଁଟା ଦହି ତୋରାଣୀ। କଞ୍ଚା ଆମ୍ବରେ ଆମେ କଞ୍ଚା ଆମ୍ବକୁ ଛେଚିକି ଏବଂ ଯେଉଁ ଆମର ଆମ୍ବ କଷି ଅଦା ଥାଏ, ତାକୁ ଛେଚିକି ଆମେ ଏଇଟା ପ୍ରସ୍ତୁତ କରୁଛୁ, ଯେଉଁଟା ହେଉଛି କଞ୍ଚା ଆମ୍ବ ତୋରାଣୀ ଏବଂ ଆମ୍ବୁଲ ତୋରାଣୀରେ ଆମେ
ଟିକେ ଦେଖିବା ମ୍ୟାଡ଼ାମ୍, ଖୋଲିବେ। ଇଏ ହେଉଛି ପୁରା କଞ୍ଚା ଆମ୍ବ ତୋରାଣୀ। ମ୍ୟାଡ଼ାମ୍, ଭିତରେ ଆମ୍ବ, ଅଦା ଆଉ କ'ଣ କ'ଣ ପଡ଼ିଛି?
ଆମ୍ବ, ଅଦା, ଲେମ୍ବୁ ଆଉ ଲେମ୍ବୁର ଯେଉଁ ପତ୍ର, ତାକୁ ଆମେ ଛେଚିକି ଦହି ସାଙ୍ଗରେ ଟ୍ୟାମ୍ପରିଂ ଆଜ୍ଞା।
ଲେମ୍ବୁ, ପତ୍ର ମିକ୍ସ କରାଯାଇଛି। ଏଇଟା କି ତୋରାଣୀ?
ଏଇଟା ହେଉଛି କଞ୍ଚା ଆମ୍ବ ତୋରାଣୀ।
କଞ୍ଚା ଆମ୍ବ ତୋରାଣୀ। ୟା ପାଖରେ କୋଉ ତୋରାଣୀ ରହିଛି? ୟାକୁ କେମିତି ପ୍ରସ୍ତୁତ କରାଯାଇଛି?
ପାଖରେ ରହିଛି ଦହି ତୋରାଣୀ। ଦହି ତୋରାଣୀ ଯେମିତି ଆମର ଘରେ ପ୍ରିପେୟାର ହୁଏ, ଆମର ସବୁ ଓଡ଼ିଆ ଘରେ ପଖାଳ ତୋରାଣୀ, ସେମିତି ଦିଆହେଇଛି।
ହଁ,
ଶୁଖିଲା ଲଙ୍କା, ତା ସାଙ୍ଗେ ଧନିଆ ପତ୍ର ଆଉ ଲେମ୍ବୁ ଆଉ ଫୁଟଣ।
ଗୋଟେ ଦହି ତୋରାଣୀ। ଏଇଠି ମ୍ୟାଡ଼ାମ୍ ଯୋଉଟା ରହିଛି ଏଇଟା, ମ୍ୟାଡ଼ାମ୍ ଟିକେ କହିପାରିବେ କି ଏଇଟା କେମିତି ପ୍ରସ୍ତୁତ ରହିଛି, ୟାର ମେନ୍ କ'ଣ ରହିଛି?
ତାର ଆକ୍ଚୁଆଲି ମେନ୍ ରହୁଛି ଆମ୍ବୁଲ ରହିଛି, ଧନିଆ ପତ୍ର ରହିଛି, କଞ୍ଚା ଲଙ୍କା ରହିଛି ଆଉ ଆମ୍ବ ପତ୍ର ଯେଉଁ କଅଁଳା ପତ୍ର ଯେଉଁ ରହିଛି, ସେଇଟାର ସେଇଟା ପ୍ରସ୍ତୁତ ହେଇଛି।
ଯୋଉ କଥା ଆପଣ କହିଲେ, ଆମେ ଜଗନ୍ନାଥ ସଂସ୍କୃତିର ଲୋକ।
ଏଇଟା ମ୍ୟାଡ଼ାମ୍, ଇଏ ପଖାଳ ଭାତ ସହିତ ତୋରାଣୀ କେମିତି ରହିଛି ୟାର ମାନେ ପ୍ରସ୍ତୁତ କେମିତି କରାଯାଇଛି ୟାକୁ?
ଆମ ଠାକୁର ବଡ଼ ଠାକୁର ଏବଂ ଖାଦ୍ୟପ୍ରିୟ। ତାଙ୍କର 64 ପ୍ରକାରର 64 ପଉଟି ଖାଇବା ଲାଗୁଛି କେତେବେଳେ ବିଭିନ୍ନ ପ୍ରକାର ପଖାଳର ବ୍ୟଞ୍ଜନ ଅଛି, ବିଭିନ୍ନ ପ୍ରକାର ସ୍ୱାଦ ଶକ୍ତି ଅଛି।
ଏଇଟା ଆମର ଦେଖନ୍ତୁ, କାଲିଠାରୁ ଆମର ତୋରାଣୀଟା ଭଲସେ ଫର୍ମେଣ୍ଟ ହେଇଥିଲା। ତାପରେ ସେଇଥିରେ ଛୁଙ୍କ ଲଗାହେଲା, ଯେଉଁଟା ଟେମ୍ପରିଂ କୁହାଯାଏ, ଛୁଙ୍କ ଲଗାହେଲା ଆମ୍ବ ଆମ୍ବୁଲକୁ ଆଉ ଧନିଆ, ଲଙ୍କା, କରି ଲିଭ୍ସ, ସେଇଟାରେ ଏଇଟା ଛୁଙ୍କ ଲଗାଇକି ଏଇଟା ପ୍ରସ୍ତୁତ ହେଇଛି।
ଯେହେତୁ ଆମେ ସେଇ ରାଜ୍ୟର ଲୋକ, ଆମେ ମଧ୍ୟ ଖାଦ୍ୟପ୍ରିୟ। ଓଡ଼ିଆମାନେ ପୁରା ଓଡ଼ିଆ ଗୋଟେ ଜାତି ଖାଦ୍ୟପ୍ରିୟ। କିନ୍ତୁ ଏବେ ସମୟ ଆସିଛି କେବଳ ନିଜ ଖାଦ୍ୟକୁ ନିଜେ ଖାଇଲେ ହେବନି, ପୁରା ପ୍ରଚାର ପ୍ରସାର ପୁରା ବିଶ୍ୱକୁ ଜଣାଇବାକୁ ପଡ଼ିବ ଯେ ଆମ ଖାଦ୍ୟ କେତେ ଭଲ, ତାର ସଂସ୍କୃତି କେତେ ଭଲ।
ଏଇପାଳି କ'ଣ ନୂଆ ରହିଛି? ପୁରା ପଖାଳ ଦିବସକୁ ଭଲ ଭାବରେ ସେଲିବ୍ରେସନ କରାଯାଉଛି।
କେବଳ ଆମେ ଏଇ ଖାଦ୍ୟକୁ ଉପଭୋଗ କରିବାନି, ପୁରା ବିଶ୍ୱ ଏହାର ମହତ୍ତ୍ୱ।
ତ ସେଇଟା ଯେଉଁ ଆମର ଯେଉଁ ଅଛି 365 ଭେରାଇଟିଜ୍ ଅଫ୍ ଅଛି, ସେଇଟା ଯେଉଁ ଆମର ପଖାଳର ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ ରହିଛି, ସେଇଟା ହିଁ ଆଜିର ମାନେ ମହତ୍ଵ ଇଏ ରହିଛି, ଯେଉଁଟା ଓଟିଭିରେ ସେ ସବୁ
ଶରୀରକୁ ଉପାଦେୟତା।